ସାମ୍ନାକୁ ଆସିଲା ସତ୍ୟବାଦୀ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଦାଦାଗିରି। ପକ୍କା ଘର ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନ ଯୋଡ଼ିଲେ ଫୋନ୍ ଯୋଗେ ପିଓଙ୍କୁ ସସ୍ପେଣ୍ଡ ଧମକ ଦେଲେ ବିଧାୟକ ଉମାକାନ୍ତ ସାମନ୍ତରାୟ। ଆସନ୍ତୁ ଶୁଣିବା ଏହି ଅଡ଼ିଓ କ୍ଲିପ୍ଟିକୁ।
ଆଜ୍ଞା ସାର୍।
ମୋନାଲିସା, ଟିକେ ଏମଏଲଏ ସାର୍ ଲାଇନରେ ଅଛନ୍ତି, କଥାବାର୍ତ୍ତା ହେବେ। ନିଅ, ଏମଏଲଏ ସାର୍ଙ୍କୁ ଦେଲି।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ହ୍ୟାଲୋ।
ନମସ୍କାର।
ନମସ୍କାର। ତମେ ସେ ଏଠି ଆସିଛ କାମ କରିବାକୁ, ସରପଞ୍ଚ କଥାରେ କାମ କରିବ ନା ସରକାରୀ ନିୟମ ଅନୁସାରେ କାମ କରିବ? ତମେ ସେ ବଳରାମପୁର ଗଡ଼ରେ ତମର ଯେତିକି ଦେଇଛ, ଆଉ ତମେ ପ୍ରିପେୟାର ହଅ ତମେ ସସ୍ପେଣ୍ଡ ହେବା ପାଇଁ ହେଲା। ମୁଁ ତ ଫାଇଲ ସବୁ କାଢ଼ିଲାନି। ଯାହାର ଛାତର ଚାକିରି କରିଥିବା ଲୋକ, ତାକୁ ମଧ୍ୟ ବି ତମେ ଦେଇଛ, ଛାଡ଼ିଦେଲ। ସେ କ'ଣ ସେ ତମେ ଅଛ, ତମେ ଚାକିରି କରୁଛ ସେ ସରପଞ୍ଚ କଥାରେ? ଆଁ, କାହିଁ ନମିନିର ବ୍ରେକ୍ କରିକି ରଖିଲ? ହୋଲ୍ଡ କର ଇମିଡ଼ିଏଟ୍, ନହେଲେ ବଦମାସ ଛଡ଼େଇଦେବି ପୁରା ଏଠି।
ହୋଲ୍ଡ କରନ୍ତୁ ଆଜ୍ଞା। ଖଣ୍ଡିଆପଡ଼ା ବଳରାମପୁର ଗଡ଼, ଦିଟା ପଞ୍ଚାୟତ ଗଲେ। ହଁ।
ତେବେ ଶୁଣିଲେ ତ କିଭଳି ଧମକ ଦେଉଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନ ଓ ଗାଁକୁ କାମର ନାରା ଦେଉଥିବା ବେଳେ ଉମାକାନ୍ତ ସାମନ୍ତରାୟଙ୍କ ଏଭଳି ଆଚରଣ ସତ୍ୟବାଦୀରେ ବିଜେଡ଼ିର ପତନର କାରଣ ହେବ ନାହିଁ ତ? ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ମହିଳା ଅଧିକାରିଣୀଙ୍କୁ ଧମକପୂର୍ଣ୍ଣ ମନ୍ତବ୍ୟକୁ ନେଇ ମତ ରଖିଲେ ଜିଲ୍ଲା ବିଜେପି ସଭାପତି ତଥା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ।
ଦେଖନ୍ତୁ, ଆମେ ପ୍ରତ୍ୟେକ ବେଳେ କହି ଆସିଥିଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କିଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି ଏ ସରକାର। ତେଣୁ ଯେଉଁ କଥାକୁ ଆମେ କହି ଆସୁଥିଲୁ, ତାହା ସଦ୍ୟ ପ୍ରମାଣ ଆପଣମାନେ ଦେଖୁଛନ୍ତି, ଯେଉଁ ଅଡ଼ିଓ ଘୁରି ବୁଲୁଛି ଯେ କିଭଳି ଭାବରେ ଜଣେ ବିଧାୟକ ତାଙ୍କ ପଞ୍ଚାୟତର PS ମେମ୍ବରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବାକୁ, ଯିଏ ଜଣେ ଅଯୋଗ୍ୟ ହିତାଧିକାରୀ, ତେଣୁ କିଭଳି ଦେବା ପାଇଁ ସେ ପିଓଙ୍କ ଉପରେ ଯେଉଁଭଳି ଭାବରେ ପ୍ରେସର କରୁଛନ୍ତି। ତେଣୁ ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳି ନବୀନ ବାବୁ ସବୁବେଳେ ଯେଉଁ କହୁଥିଲେ ଗରିବ ଲୋକଙ୍କ ପାଇଁ ସମର୍ପିତ, ତଳ ସ୍ତରରେ ତାଙ୍କର ବିଧାୟକମାନେ କେଉଁଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରି ଧମକେଇ ଚମକେଇ ପ୍ରଧାନମନ୍ତ୍ରୀ ଆବାସକୁ, ଯେଉଁ ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦେଉଛନ୍ତି, ତାକୁ କିଭଳି ଭାବରେ ବିଜୁ ଜନତା ଦଳ ତାର ନିଜ ଲୋକଙ୍କ ନାଁରେ ତାକୁ ହରିଲୁଟ୍ କରୁଛି, ଇଏ ହେଉଛି ତାର ସଦ୍ୟ ପ୍ରମାଣ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଧାନମନ୍ତ୍ରୀ ଆବାସକୁ କଥା ଦୁର୍ନୀତି ଭ୍ରଷ୍ଟାଚାରରେ ସରକାର ବୁଡ଼ି ରହିଛି ବୋଲି କହୁଥିଲେ, ତା ଇଏ ହେଉଛି ଜ୍ୱଳନ୍ତ ପ୍ରମାଣ।
ତେବେ ଆଗାମୀ ନିର୍ବାଚନ ପାଇଁ ଏହାର କିଛି କ'ଣ ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଖାଲି ପ୍ରଧାନମନ୍ତ୍ରୀ ଆବାସ ନୁହଁ, ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଦୁର୍ନୀତିଠୁ ଆରମ୍ଭ କରି ବ୍ୟଭିଚାରରେ ବୁଡ଼ି ରହିଛି, ତାର ପ୍ରତିଫଳନ ଆଗାମୀ ସାଧାରଣ ନିର୍ବାଚନରେ ଆପଣ ଅନୁଭବ କରିବେ।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।